ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଚନ୍ଦ୍ରକଳା ପିଠା କିପରି ବନେଇବେ ତାର ରେସିପି ନେଇକି ଆସିଛି। ଖାଇବା ପାଇଁ ପିଠାଟି ବହୁତ ଟେଷ୍ଟି ଆଉ ବନେଇବା ବହୁତ ସିମ୍ପଲ୍। ତା ଛଡ଼ା ଖାସ୍ କରିକି ଏହାର ଯେଉଁ ପୁରଟା ବନିବ, ସେଇଟା ଟିକେ ଅଲଗା ପ୍ରକାରର ବନିବ। ତା ଛଡ଼ା ୟାକୁ ଆପଣ ତିଆରି କରିକି 10ରୁ 15 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ଚନ୍ଦ୍ରକଳା ପିଠାର ରେସିପିଟିକୁ। ଏଇ ଚନ୍ଦ୍ରକଳା ପିଠାକୁ ମଇଦାରେ ତିଆରି କରାଯାଏ। ସେଥିପାଇଁ ମୁଁ ନେଉଛି ଏଠି 2 କପ୍ ମଇଦା। ମଇଦା ଦେହରେ ଦେଉଛି ସ୍ୱାଦ ଅନୁଯାୟୀ 2 ପିଞ୍ଚ ମାପର ଲୁଣ। ଆଉ ଦେବା ଏଠି ଅଳ୍ପ ଟିକେ ବେକିଂ ସୋଢ଼ା, 1 ପିଞ୍ଚ ମାପର ବେକିଂ ସୋଢ଼ା ବା ଖାଇବା ସୋଢ଼ା ମଧ୍ୟ ଆପଣ ନେଇପାରିବେ। ଲୁଣ ଆଉ ବେକିଂ ସୋଢ଼ା ଦେଇକି ଆମେ ପ୍ରଥମେ ଏ ମଇଦାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଭଲ ମଇନ ପାଇଁ ତା ଦେହରେ ଦେବା ଘିଅ। ଆପଣ ଘିଅ ବଦଳରେ ଚାହିଁଲେ ରିଫାଇନ୍ ତେଲକୁ ନେଇପାରିବେ, ନହେଲେ ବଟରକୁ ମଧ୍ୟ ନେଇପାରିବେ। ଘିଅ ଦେଇ ଦେଇକି ଘିଅ ଆଉ ମଇଦାକୁ ଆମେ ଭଲ ଭାବରେ ମିଶାଇ ନେବା। 2-3 ମିନିଟ୍ ଧରିକି ଏମିତି କଣ୍ଟିନ୍ୟୁଅସଲି ଏମିତି ଘଷେଇ ନେବା। ଏମିତି ଯେତେ ମଇଦା ଆଉ ଘିଅକୁ ଭଲ ଭାବରେ ଆପଣ ମିଶାଇବେ ବା ଘଷିବେ, ଆପଣଙ୍କର ଚନ୍ଦ୍ରକଳା ପିଠାଟି ସେତେ ଭଲ ବନିବ ଆଉ କ୍ରିସ୍ପି ବନିବ। ଏଇଠି ଦେଖିପାରୁଥିବେ, 2-3 ମିନିଟ୍ ମୁଁ ମଇଦାକୁ ଆଉ ଘିଅକୁ ଭଲ ଭାବରେ ମିଶାଇ ନେଇଛି। ଆଉ ଦେଖିପାରୁଥିବେ, ମଇଦାଟା ଆମର ପୁରାପୁରି ମୁଠା ହେଇଯାଉଛି। ତ ଜାଣିବେ ଯେ ମଇନଟା ଆମର ପୁରା ପରଫେକ୍ଟ ଅଛି। ଯଦି ମଇଦାଟା ମୁଠା ହେଉନଥିବ, ଭାଙ୍ଗି ଯାଉଥିବ, ତେବେ ଆପଣ ଆଉ ଅଳ୍ପ ଟିକେ ଘିଅ କିମ୍ବା ତେଲ ଦେଇକି ୟାକୁ ଆଉ ଟିକେ ଏମିତି ମଇଦା ସହିତ ମିଶାଇ ନେବେ। ଯାହାଫଳରେ ଦେଖିବେ, ଯେତେବେଳେ ଏମିତି ମୁଠା ହେଇଯିବ, ସେତେବେଳେ ଜାଣିବେ ଯେ ଆପଣଙ୍କର ମଇଦା ପୁରା ପରଫେକ୍ଟ ହେଇଛି। ଏବେ ଆମେ ୟାକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ do ready କରିନେବା। ଡୋଟା ବିଲକୁଲ ବି ନରମ ରଖିବାନି, ନର୍ମାଲ ରୁଟି ଠାରୁ ଟିକେ ଶକ୍ତ do ready କରିବା। ଆଉ ତା ଛଡ଼ା ଏକା ଥରକରେ ଆମେ ପାଣି ଦେଇକି ୟାକୁ do ready କରିବାନି। ଅଳ୍ପ ଅଳ୍ପ ପାଣି ଏମିତି ଛିଞ୍ଚି ନେବା। ଅଳ୍ପ ଅଳ୍ପ ପାଣି ଦେଇକି do ready କରିବେ। ମୁଁ ଏଇଟା ବାରମ୍ବାର ଆପଣଙ୍କୁ କହୁଛି, ନହେଲେ ଡୋଟା ଆମର ଟିକେ ପାଣିଆ ହେଇଯିବ। ତା ଛଡ଼ା ମଇଦା ଯେହେତୁ ଦେଇଛେ, କିଛି ସମୟ ରଖିଦେଲା ପରେ ଏଇଟା ଅଟୋମେଟିକ୍ ପାଣିଆ ହେଇଯିବ। ଏଇଠି ମୁଁ ଭଲ ଭାବରେ ଦେଖିପାରୁଥିବେ, ଡୋଟିକୁ ରେଡ଼ି କରିନେଇଛି। ଏ ଡୋଟିକୁ ଆପଣ ଯେତେ ଏମିତି ଚକଟିବେ, ଆମର ଚନ୍ଦ୍ରକଳା ପିଠାଟି ସେତେ ବଢ଼ିଆ ହେବ। ପୁରା ସମୋସା ଭଳିଆ ପୁରା ଖୁସଖୁସିଆ ହେବ ବାହାରୁ, ସେତେ ଭଲ ବନିବ ମଧ୍ୟ। ତେଣୁ ଏଇ ଡୋଟିକୁ ଆପଣ 4ରୁ 5 ମିନିଟ୍ ଧରିକି ଏମିତି କଣ୍ଟିନ୍ୟୁଅସଲି ଏମିତି ଦଳି ଚାଲିବେ। ଦେଖିପାରୁଥିବେ, ମୁଁ ପୁରା ପରଫେକ୍ଟ do ready କରିଦେଇଛି। ଏମିତି ଟିକେ ଟାଣୁଆ ରଖିଥିବେ। ଡୋଟା ଦେଖିପାରୁଥିବେ, ପୁରା ପରଫେକ୍ଟ ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ ଘୋଡ଼ଣୀ ଲଗେଇକି ଛାଡ଼ିଦେବା 10ରୁ 15 ମିନିଟ୍ ପାଇଁ। ତାରି ଭିତରେ ରେଡ଼ି କରିବା ଆମେ ଗୋଟେ ପୁର। ସେଥିପାଇଁ ମୁଁ ନେଇଯାଉଛି 1 ଚାମଚରୁ 1.5 ଚାମଚ ମାପର ଘିଅ। ଘିଅକୁ ହାଲକା ଗରମ କରିନେବା। ଘିଅ ଯେତେବେଳେ ହାଲକା ଗରମ କରିନେବା, ହାଲକା ଗରମ ହେଇଗଲା ପରେ ଆମେ ଏଠି ଦେଇଦେବା କାଜୁ। କାଜୁ ବାଦାମ ଦେବା ପୂର୍ବରୁ ମୁଁ ପୁଣି ଥରେ ଘିଅକୁ ଅଧିକା ଗରମ କରିବେନି, ନହେଲେ ବାଦାମ ଗୁଡ଼ିକ ଆମର ଉପରୁ ଭାଜି ହେଇଯିବ ଆଉ ଭିତରୁ କଞ୍ଚା ରହିଯିବ। କିଛି ସେକେଣ୍ଡ କାଜୁକୁ ଭାଜି ସାରିଲା ପରେ ଏଇଠି ଦେଇଦେବା ଆଲମଣ୍ଡ ବାଦାମ କିଛି। ଆପଣ ଚାହିଁଲେ ଆଲମଣ୍ଡ ବାଦାମ ବଦଳରେ ଚିନା ବାଦାମ ମଧ୍ୟ ନେଇପାରିବେ। ବହୁତ ହି ଛୋଟ ଛୋଟ କରିକି କାଟି ନେବେ ୟାକୁ, ବଡ଼ ବଡ଼ ପିସ୍ ବିଲକୁଲ ବି ରଖିବେନି। 3-4 ମିନିଟ୍ ପରେ ଦେଖିପାରୁଥିବେ, ବାଦାମ ଆଉ କାଜୁ ଭଲ ଭାବରେ ଭାଜି ହେଇଗଲାଣି। ଏଇ ଷ୍ଟେଜ୍ରେ ଦେଇଦେବା ଆମେ ଅଳ୍ପ କିଛି ନଡ଼ିଆ କୁରା। ନଡ଼ିଆ କୁରା ବିଲକୁଲ ବି ଅଧିକା ନେବାନି, ଅଳ୍ପ 1 ଚାମଚରୁ ଛୋଟ 2 ଚାମଚ ମାପରେ ନେବା। ନଡ଼ିଆ ଏଥିରେ ବହୁତ ଅଳ୍ପ ଲାଗିବ। ତ ନଡ଼ିଆକୁ ମଧ୍ୟ ଆମେ କିଛି ସମୟ ଏମିତି ଭାଜି ନେବା, ନଡ଼ିଆ ଦେହରୁ ମଏଶ୍ଚର ଶୁଖିବା ପର୍ଯ୍ୟନ୍ତ। ପୁରର ଭଲ ବାସ୍ନା ପାଇଁ 2 3ଟା ଅଳେଇଚକୁ ଛେଚିକି ଦେଇଦେବା ଆଉ 2 ଚାମଚ ମାପର ଚିନି ଦେବା। ଯେହେତୁ ଆମେ ଏଥିରେ ଖୁଆ ୟୁଜ୍ କରିବା, ତ ଚିନିର କ୍ୱାଣ୍ଟିଟିଟା ବହୁତ ଅଳ୍ପ ଦେବା। ଯଦି ଆପଣ ମିଠା ବାଲା ଖୁଆ ୟୁଜ୍ କରୁଥିବେ, ତାହେଲେ ଅଳ୍ପ ଚିନି ଦେବେ, ନହେଲେ ଚିନିକୁ ସ୍କିପ୍ କରିପାରିବେ ମଧ୍ୟ। ଯଦି ଆପଣ ପୁରା ପ୍ଲେନ୍ ଖୁଆ ୟୁଜ୍ କରୁଥିବେ, ତାହେଲେ ଆପଣ ଚିନି ଦେଇପାରିବେ। ତ ଚିନି ଆଉ ନଡ଼ିଆକୁ ଆମେ ଭଲ ଭାବରେ ମିଶାଇ ନେବା ଆଉ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇ ପୁରକୁ ବନେଇ ନେବା। ପୁର ଏଇଠି ଭଲ ଭାବରେ ହେଇଗଲାଣି। ପୁର ଭଲ ଭାବରେ ହେଇସାରିଲା ପରେ ଯାଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ଆଉ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ସାରିକି ଦେଖିପାରୁଥିବେ, ଏଇଠି ମୁଁ ନେଇଛି କିଛି ଖୁଆ। ଏଇଟା ମୁଁ ରେଡ଼ିମେଡ଼୍ ଖୁଆ ୟୁଜ୍ କରିଛି, ଆପଣ ଚାହିଁଲେ ଘରେ ମଧ୍ୟ ଏହାକୁ ତିଆରି କରିପାରିବେ। ଏବେ ଦେଇଦେବା ୟା ଦେହରେ ଖୁଆ। ଏଇ ପୁର ଦେହରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଖୁଆ। ଖୁଆଟା ଟିକେ ଆପଣ ଅଧିକା ନେବେ। ନଡ଼ିଆ ଆପଣ ନଦେଲେ ଚଳିବ ନଡ଼ିଆ କୁରା, କିନ୍ତୁ ଖୁଆକୁ ଆପଣ ନିହାତି ଭାବରେ ନେବେ। ଆଉ ପୁରକୁ ଆପଣ ନଡ଼ିଆ ପୁର ତିଆରି କରିସାରିକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ତାପରେ ଯାଇକି ଆପଣ ଏଥିରେ ଖୁଆ ମିଶାଇବେ, ନହେଲେ ଖୁଆ ମେଲ୍ଟ ହେଇଯିବ, ପୁର ଭଲ ଭାବରେ ହେବନି। ସେଇଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଆଗ ବନ୍ଦ କରିନେବେ, ତାପରେ ଯାଇକି ଖୁଆ ଦେବେ। ଏବେ ଆମେ ୟାକୁ ଥଣ୍ଡା କରିନେବା। ପୁର ଆମର ପୁରା ରେଡ଼ି। ଏବେ ଆମେ ରେଡ଼ି କରିବା ଶିରା। ତ ସେଥିପାଇଁ ମୁଁ ନେଉଛି 1 କପ୍ ଚିନି। 1 କପ୍ ଚିନିରେ ଦେବା ହାଫ୍ କପ୍ ପାଣି। ଏଇ ଭାଗ ମାପ ରଖିବେ, ଚିନି ଶିରାଟା ଆପଣଙ୍କର ପୁରା ପରଫେକ୍ଟ ବନିବ। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ହାଇରେ ରଖିକି ଚିନି ଶିରାକୁ ଆଗ ଫୁଟେଇ ନେବା। ଚିନି ଭଲ ଭାବରେ ମେଲ୍ଟ ହେଇଗଲାଣି ଆଉ ଶିରାଟା ଆମର ଫୁଟୁଛି, ଦେଖିପାରୁଥିବେ। ଏଇ ଷ୍ଟେଜ୍ରେ ଆମେ ଭଲ ବାସ୍ନା ପାଇଁ ଦେବା 2ଟା ଅଳେଇଚକୁ କୁଟିକି। ଆଉ ମୁଁ ଏଠି ଦେବି ଅଳ୍ପ ଟିକେ ଗୋଟେ ପିଞ୍ଚ ମାପର ଫୁଡ଼୍ କଲର୍। ଫୁଡ଼୍ କଲର୍ ଦେବା ଫଳରେ କ'ଣ ହେବ, ଆମର ଦୋକାନରେ ଯେମିତି ବିକ୍ରି ହୁଏ ଦେଖୁଥିବେ ଚନ୍ଦ୍ରକଳାର କଲର୍ଟା ଯେମିତି ଆସେ, ଆମର ସେମିତି ଭଲ କଲର୍ ଆସିବ। ନହେଲେ ଆପଣ ଚାହିଁଲେ ଫୁଡ଼୍ କଲର୍କୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ କିଛି ସମୟ ୟାକୁ ଫୁଟେଇ ନେବା 2-3 ମିନିଟ୍ ଧରିକି। ଟୋଟାଲ୍ 4-5 ମିନିଟ୍ ପରେ ଦେଖିପାରୁଥିବେ ଶିରା ଆମର ପୁରା ପରଫେକ୍ଟ ରେଡ଼ି ହେଇଗଲାଣି। ଏଠି ଆମକୁ ତାରବାଲା ଶିରା ବନେଇବା ଦରକାର ନାହିଁ, ଜଷ୍ଟ 4-5 ମିନିଟ୍ ଫୁଟେଇ ନେବେ। ଆଉ ଟିକେ ଅଠାଳିଆ ଟାଇପ୍ର ହେଇଥିବ, ହାତକୁ ଟିକେ ଏମିତି ଅଠା ଅଠା ଟାଇପ୍ର ଲାଗୁଥିବ, ଜାଣିବେ ଯେ ଶିରା ଆପଣଙ୍କର ପୁରା ପରଫେକ୍ଟ ବନିଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଶିରା ଆମର ରେଡ଼ି। ତାରି ଭିତରେ ଦେଖିପାରୁଥିବେ ମଇଦା ଚକଟାଟା ଆମର ଭଲ ଭାବରେ ସେଟ୍ ହେଇଗଲାଣି। ଏବେ ଆମେ ଯେମିତି ରୁଟି ବେଲୁଛେ ନା, ସେମିତି ଗୋଟେ ବଡ଼ ସାଇଜ୍ର ଏମିତି ଲୁଇ କରିକି ନେଇନେବା। ୟାକୁ ଟିକେ ତାଠାରୁ ବଡ଼ ନେବେ ରୁଟି ଠାରୁ। ରୁଟି ବେଲଣ ସାହାଯ୍ୟରେ ଆମେ ୟାକୁ ବେଲି ନେବା। ଆଗେ ଉପରେ ହାଲକା ହାଲକା ଟିକେ ମଇଦା ଦେଇଦେବା। ଯେମିତି ରୁଟି ବେଲନ୍ତି ସେଇଭଳି ପ୍ରୋସେସ୍ରେ ଆମେ ବେଲି ନେବା। ରୁଟିକୁ ଆମେ ଟିକେ ପତଳା କରିକି ବେଲୁଛେ, ଏହାକୁ ଟିକେ ଆପଣ ମୋଟା କରିକି ବେଲିବେ। ଟିକେ ମୋଟା କରିକି ବଲିଲେ କ'ଣ ହେବ ନା, ଆମର ଚନ୍ଦ୍ରକଳାର ଯେଉଁ ଉପର ଲେୟାରଟା ସେଟା ଖାଇବା ପାଇଁ ଭଲ ଲାଗିବ। ରୁଟି ଭଳିଆ ଭଲ ଭାବରେ ବେଲି ନେଇଛି। ଏବେ ଦେଖିପାରୁଥିବେ ଯେକୌଣସି ଗୋଟେ ଗିନା ହେଉ କିମ୍ବା ଯେକୌଣସି ଡବାର ଖୋଳକୁ ଆପଣ ନେଇପାରିବେ ଆଉ ଏମିତି ଟିକେ ତାକୁ ପ୍ରେସ୍ ଦେଇ ଦେଇ କାଟି ନେବେ। ଦେଖିପାରୁଥିବେ ଯେମିତି ମୁଁ କାଟି ନେଉଛି, ଯେତେଟା ହେବ ଆପଣ ସେଇ ଅନୁସାରେ କାଟି ନେବେ। ଆପଣ ଚାହିଁଲେ ଛୋଟ ବଡ଼ ଆପଣଙ୍କର ଯେମିତି ପସନ୍ଦ ସେଇ ସେପ୍ ଦେଇକି କାଟି ନେବେ। ଯଦି ଆପଣଙ୍କର ଟିକେ ବଡ଼ ପସନ୍ଦ ତାହେଲେ ଟିକେ ବଡ଼ ଗିନା ନେବେ, ନହେଲେ ଛୋଟ ଥିଲେ ଛୋଟ ଗିନା ନେଇକି ଆପଣ ସେଇ ସାଇଜ୍ର ଦେଇକି କାଟି ନେବେ। ଭଲ ଭାବରେ କଟ୍ ଲଗାଇ ସାରିଲା ପରେ ଏବେ ସାଇଡ଼୍ରେ ଯେଉଁ ଲାଗିଥିବା ମଇଦା ଗୁଡ଼ିକ ଆମେ ବାହାର କରିନେବା। ଆଉ ଦେଖିପାରୁଥିବେ ଏଠି ପୁରୀର ଛୋଟ ଛୋଟ ପୁରୀର ସାଇଜ୍ ହେଇଗଲା। ଏବେ ଆମେ ଗୋଟେ ଛୋଟ ପୁରୀକୁ ଏମିତି ହାତକୁ ନେବା ଆଉ ଯେଉଁ ପୁରକୁ ରେଡ଼ି କରିକି ରଖିଥିଲେ ଆମେ ଦେଇଦେବା। ଆପଣ ଯଦି ଟିକେ ବଡ଼ ବଡ଼ ନେଇଥିବେ ତାହେଲେ ଟିକେ ବଡ଼ ଅଧିକା ପୁର ଦେଇପାରିବେ। ଏବେ ତା ଉପରେ ଆଉ ଗୋଟେକୁ ଆଉଜି ଦେବା ଏମିତି, ଆଉ ଚାରିକଡ଼ରୁ ଏମିତି ହାଲକା ହାଲକା ପ୍ରେସ୍ କରିନେବା, ଯାହାଫଳରେ କ'ଣ ହେବ ନା ଭିତରୁ ପୁର ଗୁଡ଼ିକ ବାହାରି ଯିବନି। ଚାରିକଡ଼ରୁ ଏମିତି ପ୍ରେସ୍ କରିନେଇକି ଆମେ ଏମିତି ହାତ ସାହାଯ୍ୟରେ ହାଲକା ହାଲକା ତାକୁ ଏମିତି ଟିକେ ଟିକେ ମୋଡ଼ିଦେବା, ଯେମିତି ଦେଖିପାରୁଥିବେ ଆପଣ। ଏଇଭଳି ପ୍ରୋସେସ୍ରେ ଆପଣ ତିଆରି କରିବେ। ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲା। ତ ଏଇଭଳି ପ୍ରୋସେସ୍ରେ ଆପଣ ସବୁଗୁଡ଼ିକ ବନେଇ ନେବେ। ତ ଏଇଠି ଦେଖିପାରୁଥିବେ ସବୁ ଚନ୍ଦ୍ରକଳା ଗୁଡ଼ିକ ମୁଁ ଗଢ଼ି ନେଇଛି। ଏପଟେ କଡ଼େଇରେ ମୁଁ ବସାଇ ନେଇଛି ତେଲ। ତେଲକୁ ଏଇଠି ଆମେ ବିଲକୁଲ ବି ଅଧିକା ଗରମ କରିବାନି। ଆପଣ ତେଲକୁ ଦେଖିକି ଜାଣିପାରୁଥିବେ ତେଲର ଟେମ୍ପରେଚର କେତେକ ଅଛି। ତେଲକୁ ଏଠି ଯେମିତି ଆମେ ସିଙ୍ଗଡ଼ା ଛାଣିବା ଇତ୍ୟାଦିରେ ତେଲକୁ ଯେତେକ ଗରମ କରିଥାଏ, ଠିକ୍ ସେତେକ ତେଲକୁ ଗରମ କରିବା, ଯାହାଫଳରେ ଚନ୍ଦ୍ରକଳାର ତାର ଟେଷ୍ଟଟା ଭଲ ଆସିବ। ଯେମିତି ଆମେ ମାର୍କେଟରେ ଖାଇଥାଉ ଯେମିତି ଚନ୍ଦ୍ରକଳା, ପୁରା ସେମିତି ସ୍ୱାଦ ଆସିବ ତାର। କଡ଼େଇରେ ଯେତେକ ଧରିବ ସେତକ ହିଁ ଦେବେ, ଅଧିକା ବିଲକୁଲ ବି ଗହଳି କରିକି ପକେଇବେନି। ତେଲକୁ ଯଦି ଆପଣ ଅଧିକା ଗରମ କରିଦେଉଛନ୍ତି ନା, ତେବେ ଏଇ ସାଇଡ଼୍ ଯେଉଁ ଏଥିରେ ସବୁ ବବଲ୍ସ ଆସିଯିବ ଏ ପୁରୀ ଦେହରେ, ଆଉ ବିଲକୁଲ ବି ଭଲ ବନିବନି। ତ ତେଲର ଟେମ୍ପରେଚରକୁ ପୁରା ମିଡ଼ିୟମରେ ନହେଲେ ଲୋରେ ରଖିବେ। ବିଲକୁଲ ବି ଖୁସୁଣି ଲଗେଇବେନି। 1.5ରୁ 2 ମିନିଟ୍ ପରେ ଦେଖିପାରୁଥିବେ ପିଠା ଗୁଡ଼ିକ ଆମର ଅଟୋମେଟିକ୍ ତେଲରୁ ଭାସି ଆସୁଛି। 2 ମିନିଟ୍ ପରେ ଆମେ ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ ଉଲଟେଇ ଦେବା। ଏମିତି ଦେଖିପାରୁଥିବେ ବିଲକୁଲ ବି ଯେମିତି ଲାଲ କଲର୍ ନ ହେଇଯାଏ।
ତ ଟୋଟାଲ 7ରୁ 8 ମିନିଟ୍ ଭିତରେ ଚନ୍ଦ୍ରକଳା ଗୁଡ଼ିକ ସବୁ ଲୋ ଫ୍ଲେମ୍ରେ ମୁଁ ଛାଣି ନେଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଛାଣି ହେଇଛି ଆଉ କଲର୍ଟା ମଧ୍ୟ ବହୁତ ବଢ଼ିଆ ଆସିଛି। ୟାଠାରୁ ଆଉ ଅଧିକା ଡିପ୍ କଲର୍ କରିକି ବିଲକୁଲ ବି ଛାଣିବେନି। ଏବେ ଆମେ ୟାକୁ ଗ୍ୟାସ୍ରୁ ବାହାର କରିନେବା। ତେଲରୁ ଯେଉଁ ବାହାର କରିନେଇ ସାରିଲା ପରେ ଆମେ ଯେଉଁ ନେକ୍ସଟ ଥିବା ଚନ୍ଦ୍ରକଳା ଗୁଡ଼ିକ ପକାଇବା, ସେତେବେଳକୁ ତେଲର ଟେମ୍ପରେଚରକୁ ପୁରା ସେମିତି ଲୋ ଟେମ୍ପରେଚରରେ ହିଁ ରଖିଥିବେ, ନହେଲେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। 2-3 ମିନିଟ୍ ପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଥିଲି। ତ ପୁଣି ଆଉ ବାକି ଯେତେକ ଥିଲା ତାକୁ ମଧ୍ୟ ଏମିତି ଦେଇଦେବି ଆଉ ଛାଣି ନେବି। ଏବେ ଆମେ ଚନ୍ଦ୍ରକଳାକୁ ଶିରାରେ ପକାଇବା। ତା ପୂର୍ବରୁ ଶିରାକୁ ଆମେ ଟିକେ ଭଲ ଭାବରେ ଗରମ କରିନେବା। ଚନ୍ଦ୍ରକଳାକୁ ଯେତେବେଳେ ଆପଣ ଶିରାରେ ପକାଇବେ, ଶିରାକୁ ଟିକେ ଗରମ କରିନେବେ କିମ୍ବା ପକାଇ ଦେଇକି ଶିରା ଦେହରେ 2-3 ସେକେଣ୍ଡ ବା 15-20 ସେକେଣ୍ଡ ପର୍ଯ୍ୟନ୍ତ ୟାକୁ ଶିରା ଆଉ ଚନ୍ଦ୍ରକଳାକୁ ଟିକେ ଫୁଟେଇ ନେବେ। ଦେଖିପାରୁଥିବେ, ଶିରା ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଆମେ ଚନ୍ଦ୍ରକଳା ଗୁଡ଼ିକ ଶିରା ଦେହରେ ଦେଇଦେବା ଆଉ 2 ମିନିଟ୍ ପାଇଁ ୟାକୁ ଏମିତି ଗରମ ଶିରାରେ ଫୁଟେଇ ନେବା। ଦେଖିପାରୁଥିବେ, ଶିରା ଦେହରେ ଚନ୍ଦ୍ରକଳା ଗୁଡ଼ିକ ପଡ଼ିଲା ମାତ୍ରେ ବହୁତ ବଢ଼ିଆ କଲର୍ ହେଇଗଲା। ପୁରା ମାର୍କେଟରେ ଯେମିତି ମିଳେ ସେମିତି ଦେଖାଯାଉଛି। ଏବେ 2 ମିନିଟ୍ ଆମେ ଶିରାରେ ଫୁଟେଇ ନେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ 2-3 ଘଣ୍ଟା ପାଇଁ ଆମେ ୟାକୁ ଶିରାରେ ଏମିତି ଭିଜିବା ପାଇଁ ଛାଡ଼ିବା। 2-3 ଘଣ୍ଟା ପରେ ଚେକ୍ କରିବା। 2-3 ଘଣ୍ଟା ପରେ ଚନ୍ଦ୍ରକଳା ଗୁଡ଼ିକ ଶିରା ଦେହରେ ବହୁତ ବଢ଼ିଆ ଭାବରେ ଅବଜର୍ଭ କରିନେଇଛି। ଏବେ ମୁଁ ତାକୁ ଗୋଟେ ଗୋଟେ ଆପଣଙ୍କୁ ପ୍ଲେଟ୍କୁ ବାହାର କରିକି ଦେଖାଉଛି। ଦେଖନ୍ତୁ, ପୁରା ପରଫେକ୍ଟ ବନିଛି ଆମର ଚନ୍ଦ୍ରକଳାଟି ଆଉ ବହୁତ ହି ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ, ପୁରା ମାର୍କେଟ ଭଳିଆ ଲୁକ୍। ଏଇଠି ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ବାହାରୁ ବହୁତ ବଢ଼ିଆ ଭାବରେ କୁକ୍ ହେଇଛି ଆଉ ତା'ର ଭିତରଟା ବି ଦେଖିପାରୁଥିବେ, ବହୁତ ଜୁସି ବନିଛି ଆଉ ପୁରା ମାର୍କେଟ ଭଳିଆ ଟେଷ୍ଟଟା ମଧ୍ୟ ୟାର ଆସିବ। ଦେଖନ୍ତୁ, ଭିତରୁ ବହୁତ ବଢ଼ିଆ ଦେଖାଯାଉଛି, ପୁରା ଜୁସି ଅଛି, ପୁରା ରସିଲା ଅଛି ଆଉ ବାହାରୁ ମଧ୍ୟ ପୁରା ପରଫେକ୍ଟ ଚନ୍ଦ୍ରକଳା ଭଳିଆ ବନିଛି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏଇ ଚନ୍ଦ୍ରକଳାର ବନେଇବାର ପ୍ରୋସେସଟି ଆପଣମାନେ ନିଶ୍ଚୟ ଶିଖି ଯାଇଥିବେ। ତେଣୁ ମୁଁ ନିଶ୍ଚୟ ଚାହିଁବି, ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।